ବଡ଼ ସିଏ ହେଇଛି, ଜଣା ପଡୁନି।
ପେସା ଜଗତସିଂହପୁର।
ପେତା।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ NH ଉପରେ। ଏଇଠୁ ଏବେ କଟିବା ଆମେ କଟକ ଆଡ଼କୁ, କାରଣ ଆମେ ଯାଉଛୁ ଜଗତସିଂହପୁର ଫିସିଂ କରିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଅଲଗା ପ୍ରକାର ମଜା ଆସିବ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦୟା, ରଜନୀକାନ୍ତ ସାଇଡ୍ ହିରୋ ଦୟା। ତ ଚାଲ, ଭିଡ଼ିଓଟିକୁ ପୁରା ମଜେଦାର ବନେଇବା। ଷ୍ଟେସନ।
ନେ। ରୁଟି ବେକାର।
ରଖୁନ ଏଇଠି। ରୁଟି କି ସନ୍ତୁଳା ଆସିଛି। ସକାଳୁ ଟିକେ ଭଲ ବ୍ରେକଫାଷ୍ଟ ହେଇଗଲା ପରେ ତାପରେ ତ ତେଲ ମସଲା ଖାଇଲେ
ଖଜୁରା ଦିଟା ନେ। ଖଜୁରା ଦିଟା ନେ।
କିଛି ଫରକ ପଡ଼ିବନି। ଟ୍ରେନ୍ ଆଇଲା। ହଉ, ଫଟାଫଟ ଖାଇଦେବା। ଟ୍ରେନ୍ଟା ବି ଆସୁଛି, ଦେଖିଦେବା।
ବନ୍ଦ କର।
ତ ବର୍ତ୍ତମାନ ଦେଖ, ସେପଟେ ଟ୍ରେନ୍, ଏପଟେ ନାଳ, ଏପଟେ ରାସ୍ତା, ତିନିଟା ପରିବହନର ରାସ୍ତା।
ଇଏ ଗୋଟିଏ ନଦୀ, ତାପରେ ଆଉ ଗୋଟେ ନଦୀ।
ଏଇ ନଦୀର ନାଁ କ'ଣ?
ଏଇଟା ହେଲା ମହାନଦୀ।
ଓ, ଏଇଟା ମହାନଦୀ।
ମହାନଦୀ।
ତାହେଲେ ବର୍ତ୍ତମାନ ଏବେ ଆମେ ଯେଉଁ ବ୍ରିଜ୍ ଉପରେ ଯାଉଛୁ, ଅଛୁ ଆମେ ମହାନଦୀ ଉପରେ, ତାପରେ ଆଉ ଗୋଟେ ନଦୀକି ଯିବୁ। ଗୋଟେ ବ୍ରିଜ୍ ଦୁଇଟା ନଦୀକୁ ଇଣ୍ଟରକନେକ୍ଟ କରିଛି। ତ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି, ଭାଇ ଚଲାଉଥିଲେ, ଥକିଗଲେ। ଆଉ ଗୋଟେ କଥା, ମଟନ୍ ଫଟନ୍ ଆମର କିଣା ସରିଛି। ଘରକୁ ଗଲେ ଟିକେ ୟୁଟ୍ୟୁବ୍ ଫୁଟ୍ୟୁବ୍ ରେସିପି ଦେଖିକି।
ଇଏ ନଦୀ।
ତ କେବେ ତ ଆମେ ରୋଷେଇ କରିନୁ, ରୋଷେଇ ବ୍ଲଗ୍ କେବେ ପଡ଼ିନି। ଆଜି ଫାର୍ଷ୍ଟ ଟାଇମ୍ ପଡ଼ିବ ରୋଷେଇ ବ୍ଲଗ୍।
ଚାଲ, ଏଇ ଯାଏଁ ଯିବା।
ବିରାଟ ବଡ଼ ବ୍ରିଜଟା ହେଇଛି ରେ ଭାଇ।
ହଁ।
ଏଇ ନଦୀ କଥା କହୁଛୁ ନା ଆଉ ଗୋଟେ ନଦୀ ଅଛି ଆଗରେ?
ସେଇ ବା ଏଇ ସେପଟେ ନଦୀ ହେଲା।
ଆଚ୍ଛା, ସେଇ ତ ମହାନଦୀ ବୋଧେ ଏଇଟା।
ହଁ, ସେଇ ମହାନଦୀ ପୁରା। ସେପଟକୁ ଭଣଜା ଘରକୁ, ହଁ, ଯୋଉଟା ସେପଟେ ଯାଇଛି ସେଇଟା ଭଣଜା ଘର, ଯୋଉଟା ମୁଁ କାଲି ମାଛ ଧରୁଥିଲି।
ଗୋଟାଏ ନଦୀ ମାନେ ଦିଫାଳ ହେଇଯାଇଛି ଆଉ। ହଁ,
ବାସ୍, ସେଇଟା ପୁରା।
ଏଇଠୁ ବୁଲିବା। ତ ବର୍ତ୍ତମାନ ଆମେ ଆସିଥିଲୁ ଖାଲି ବ୍ରିଜଟାକୁ ଦେଖିବା ପାଇଁ। ମୁଁ ଆସିଥିଲି ବ୍ରିଜ ସେପଟେ ତାଙ୍କ ଭଣଜା ଘର, ବ୍ରିଜ ଏପଟେ ତାଙ୍କ ଘର। ଏବେ ଭାଇଙ୍କ ଘରକୁ ଯିବା, ରୋଷେଇ ହବ, ଖାଇବା। ଖାଇଲା ପରେ ଟିକେ ନଦୀକି ଯିବା, ମାଛ ଧରିବା, ଦେଖିବା କ'ଣ ଆଜି ପ୍ରୋଗ୍ରାମ ହେଉଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ତ ଚାଲ, ବନ୍ଦ କରିଦିଅ। ତ ବର୍ତ୍ତମାନ ସେ ବ୍ରିଜ୍ ପରେ ଆମେ ଯେଉଁ ଆସିଲୁ ଗୋରଖନାଥକୁ ଯିବା ପାଇଁ ଯେଉଁ ରାସ୍ତାଟା, ସେଇଠି ରହିଲା ସେ ରାସ୍ତାଟା। ସେଇଠି ଏମିତି ସିଧା ଗଲେ, ଆଗରେ ଗଲେ ପୁଣି ବାଁ ପଟେ ପଡ଼ିବ ଗୋରଖନାଥ, ଦେଖେଇଦେବି ଆପଣମାନଙ୍କୁ। ଆଉ ଏଠି ବି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ ଅଛି, ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର। ବର୍ତ୍ତମାନ ଏଠି ଆମେ ଏଥିପାଇଁ ରହିଲୁ, ଏଠି କିଣା ହେଉଛି କାକୁଡ଼ି, ଟିକେ କାକୁଡ଼ି ଫାକୁଡ଼ି ନେବା, ଦହି ଫହି ନେବା, ତାପରେ ଯିବା ନା ଏକାଥରେ ସବୁ ଜିନିଷ ନେଇକି। ଆଉ ପୁଣି ଯିବ କିଏ, ଆସିବ କିଏ? ଗାଡ଼ି ସବୁ ଯାଉଛନ୍ତି, ଟୁରିଷ୍ଟ ଯାଉଛନ୍ତି ଗୋରଖନାଥ ପାଇଁ, ଗଲାବେଳେ ଏପଟେ ଦେଖାଯିବ। ତ ଚାଲ, କାକୁଡ଼ି ଫାକୁଡ଼ି ନେଇକି ଯିବା।
ଜୟପୁର।
ତ ଜୟପୁର ଛକରୁ ରାଇଟ୍ ସାଇଡ଼୍ରେ ପୁରା ସିଧା ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଗୋରଖନାଥ। ପୁରା ପୀଠ ଏମିତି ଲେଖା ହେଇଛି, ତା ଗେଟ୍ ଅଛି, ଆଉ ମନ୍ଦିର ଦେଖିପାରୁଥିବେ ସେଇଠି, ଓ ସେଇଠି ମନ୍ଦିର। ଆମ ହାତରେ ଆଇଁଷ ଫାଇଁଷ ଅଛି ବୋଲି ଭାଇ ମନା କଲେ, ଆମେ ଗଲୁନି। ଆଉ ଏପଟେ ଆଗକୁ ଗଲେ ଶାରଳା ମନ୍ଦିର ଆଉ ଭାଇଙ୍କ ଘର, ଯୋଉଠି ବର୍ତ୍ତମାନ ଆମେ ଯିବା ଏବେ। ପୁରା ଘରେ ଟିକେ ମଟନଟା ହବ, ଖାଇବା। ଖାଇଲା ପରେ ତାପରେ ଘର ପାଖରେ ଗୋଟେ ନଈ ଅଛି, ସେ ନଈକୁ ବି ଯିବା। ଭାଇ କେମିତି ମାଛ ଧରିଥିଲେ ଜାଲ ପକେଇକି ଭିଡ଼ିଓ କଲ୍ କରିଥିଲେ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆସିଛି ମାଛ ଜାଲ ପକେଇବା ଟିକେ ଶିଖିବି ବୋଲି। ଆଉ ଭିଉ ଦେଖନ୍ତୁ।
ବଢ଼ିଆ ହେଇଛି। ଦେଖ, ଗୋଟେ ଗଛ ଅଛି ରୋଡ଼ ସାଇଡ଼୍ରେ, ଗୋଟେ ଗଛ ସିଧା ମନ୍ଦିର। ଭୁବନେଶ୍ୱରରୁ ଆଉ ପୁରା ଆରାମସେ ତୁମେ ଗୋରଖନାଥ ଆସିପାରିବ, କାରଣ ଦେଖ ଷ୍ଟେସନ ସେଇଠି, ଆଉ ସେଇଠୁ ତୁମେ ଏମିତି ଆସିବ, ମାତ୍ର 1 କିଲୋମିଟର ଚାଲିବାକୁ ପଡ଼ିବ ବି ଆହୁରି କମ୍।
ଗୋରଖନାଥ ଷ୍ଟେସନ।
ଡାଇରେକ୍ଟ ଏଇଠି ଦେଖନ୍ତୁ ଷ୍ଟେସନ, ଏଇ ମୋ ପଛପଟେ ଷ୍ଟେସନ। ଏ ଗୋପ୍ରୋରେ ଦେଖାଯାଉନି, ଯଦି ଭିଡ଼ିଓ ଯେଉଁ ମାନେ ଭଲ ମୋବାଇଲ ଥାନ୍ତା ତାହେଲେ ଜୁମ୍ କରି ଦେଖେଇଥାନ୍ତେ। ପୁରା ସାମ୍ନା ଏଇଠି ଗୋଟେ ବିଲ, ମାନେ 100 ମିଟର, 100-150 ମିଟର ପରେ ଷ୍ଟେସନ। ବୁଲିକି କେମିତି ଆସିବ ଆଉ ବିଲରେ ପଶିକି ଆସିଲେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ହଉ, ବେଶୀ ଗପିବାନି, ଚାଲ ଯିବା ଏଇପଟେ।
ଏ ରାସ୍ତା ସେ।
ବର୍ତ୍ତମାନ ଆମେ ଯିବା। ତ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ସବୁ ଦେଖିପାରୁଥିବେ, ସବୁ ସାମାନ ଆମର କିଣାକିଣି ହେଇକି ରେଡ଼ି। ଏବେ ଟିକେ ସେଟଅପ୍ ଫେଟଅପ୍ ହେଲା ପରେ ତାପରେ ରୋଷେଇ ଆରମ୍ଭ ହେବ। ଆକ୍ଚୁଆଲି ଘରେ କେହି ନାହାନ୍ତି, ସମସ୍ତେ ଭୁବନେଶ୍ୱର। ଆମେ ଆସିଛୁ ଏଠି ରୋଳା କରିବା ପାଇଁ। ଆଉ ବାରିପଟେ ଦେଖନ୍ତୁ, ବର୍ଷାକୁ ସବୁଆଡ଼େ ଗଛ ଲତା ଆଉ କାଦୁଅ, ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି। ରୋଷେଇ ଚୁଲିରେ କରିବା ନା ଏଠି କରିବା?
ସେଇଠି କରିବା ନା ଚୁଲି।
ଗୋଟେ ବୋଟଲ ପାଣି ପାଇଁ କେତେ ମେହନତ ଦେଖୁଛ ତ।
ଟ୍ୟୁବୱେଲଟା ଖରାପ ଅଛି।
ଏମିତି ମେହନତ କରିବାକୁ ପଡ଼ିବ ଗାଁରେ ରହିବାକୁ ହେଲେ। ସେପଟେ ଭାଇ ଓଳାଓଳି କଲା ଭିତରେ ଘର ଟିକେ ଆମେ ରସୁଣ ଫସୁଣ ଛଡ଼େଇକି ପାଗ ରେଡ଼ି କରିଦେବା।
ହଁ।
ନଣ୍ଡା ମିସ୍ତ୍ରୀ ଆମର ଆଉ ଗୋଟେ। ତ ବର୍ତ୍ତମାନ ଆମର ପିଆଜ କପ୍ କପ୍ ହେଇକି ଫୁଟୁଛି। ପିଆଜ ଟିକେ ହେଲା ପରେ ଆମର ପଡ଼ୁଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ପଡ଼ୁଛି। ତାପରେ ଏଠି ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି। ଧନିଆ ପତ୍ର ଧୋଇକି ମୁଁ ରଖିଦେଇଛି। ସାଲାଡ଼ ପାଇଁ ଏଠି କାକୁଡ଼ି, ଦହି, ଆଉ ସୋରିଷ ତେଲର କାମ ନାହିଁ। ଏବେ ଖାଲି କଷା ହବ, କଷା ହେଲା ପରେ ଖିଆ ହବ। ଓକେ, ପୁରା ଧୂଆଁ ବାଜି କ୍ୟାମେରା ପୁରା କୋଲାପ୍ସ ହେଇଗଲା। ବାକି ଆମର ଗୋଟେ ଛୋଟ ଲାଇଟ୍ ବୋଲି ଟିକେ ଲାଇଟ୍ର ଟିକେ କମି ରହୁଥିବ, ତ ସେଟାକୁ ଟିକେ ଆଡ଼ଜଷ୍ଟ କରିଦେବେ। ବାହାରେ କରିଥାନ୍ତୁ, କିନ୍ତୁ ବର୍ଷା ପାଇଁ ଆଉ କରାହେଲାନି। ଏଠି ସେଫଲି କରିବା, ଯାହା ହବ ଖାଇବା ଆଉ। ତ ବର୍ତ୍ତମାନ ଆସିଲା ଫାଇନାଲ ସୋଡାଉନ୍। ପଳେଇ ଆସିଲା ଆମର ମଟନ୍, ପୁରା ମିଳେଇ ଯାଇଛି। ତୁରନ୍ତ ବାଢ଼ିକି ଖାଇବା।
ତରକାରୀ ଭାଇ।
ମଟନକୁ ଉଷୁନା ଭାତ, ମଟନକୁ ଉଷୁନା ଭାତ, ଦେଶୀ ଉଷୁନା ଭାତ। ଦେଖ, ତାଟି ଆଣିଲେନି, ତାହେଲେ ମଝିରେ ଦିଅ। ବାସ୍ ବାସ୍, ମତେ ସେତିକି, ଖାଲି ଆଳୁ ଦିଅ।
ଆଳୁ।
ହଁ, ଆଉ ଥୋଡ଼ା ଗ୍ରେଭି। ଯଦି ହାଡ଼ ଯଦି ନ ଶୋଷିବ ଲାଭ କ'ଣ? ଆଉ ମେନ୍ ପିସ୍ଟା ହେଲା ଏଇଠି ଅଛି। ଦହି ବେଲା ଖାଲି କଲା ବେଳକୁ ପ୍ଲେଟ୍ ପୁରା ନେଇକି ଭାଇ ପଳେଇଲାଣି। ଅଲଗା ପ୍ରକାର ଟେଷ୍ଟ ଭାଇ। ଘରେ ନିଜେ ବନେଇକି ମଟନ୍ ଖାଇବାର ଟେଷ୍ଟ କିଛି ଅଲଗା, ସତ କଥା, ବହୁତ ଟେଷ୍ଟି ଲାଗୁଛି। ଚଲ, ତ ବର୍ତ୍ତମାନ ଟିକେ ଖାଇ ପିଇ ଉଠିଲା ପରେ ଆସିଲୁ ମସ୍ତି କରିବା ପାଇଁ। ଏବେ ଜାଲ ପକା ହବ।
କ'ଣ ଏଡ଼ିକି ଟିକେ ଜାଲ?
ଜାଲ ତ ମେଲା, ଇଏ ସେ ମନକୁ ଖୋଲିଗଲା।
ମତେ ବି କାହିଁ ଲାଗୁନି ଆସିବ ବୋଲି କ'ଣ କିଛି। ସେ ତ ଜାଲ ଗଲାବେଳକୁ ସବୁ ପଳେଇଥିବେ, ଆଉ ଚୁଙ୍ଗୁଡ଼ି ତ ସବୁ ଏଇ ଧାଡ଼ରେ ରହୁଛନ୍ତି। ଦେଖିବା ମାଛ ଆସୁଛି ନା ନାହିଁ।
ସେ ଦେଖ, ଇଏ କ'ଣ ମେଲା ନୁହଁ? ଇଏ କ'ଣ ବାଳ ପଡ଼ିବ ଏଥିରେ? ଏ କ'ଣ?
ତୁ ଯା, ଆରଟା ଜାଲଟା ନେଇକି ଆସିବୁ।
ଚିରା ଜାଲ, ଚିରା ଜାଲ ନେଇକି ଆଇଛ ମାଛ ଧରିବା ପାଇଁ?
ସୁଟିଂ କରିବୁ ନା? ନା, ଏଇଟା ମୁଁ ଭୁଲରେ ନେଇଯାଇଛି, ଆରଟା ଆଣିବା କଥା। ଏଇଟା ମାନେ ଚିରିଲା କେମିତି?
ସେ ମନକୁ ଯେତେବେଳେ ପକେଇଲା ନା, ସେମିତି ମେଲା ହେଇଯାଉଛି।
କାଇଁ ଚିରା କୋଉଠି?
ଚିରା ଅଛି ଏଠି, ଏଇଠି ଦେଖ।
ଭିତର ପଟିଆ?
ନା ବେ।
ସେ ମନକୁ ଖୋଲି
ନାଇଁ ରେ, ଇଏ ଭାଇ ଷ୍ଟିଚ୍ ଖୋଲି ଯାଇଛି, ଯୋଉ ଜଏଣ୍ଟଟା ନୁହଁ ତାର, ଏ ଦେଖ, ଏଇ ଯୋଉ ଜଏଣ୍ଟଟା। ଆଉ ବାଳ, ମୁଁ କେମିତି ଜାଣିବି? ମୁଁ ତ ଗାଁରେ ଥୁଆ ହେଇଛି, ମୁଁ କେମିତି ଜାଣିବି? ଗୋଟେ ମାଛ ହେଇଛି ବା ଏଇଠି।
କାଇଁ ବା?
ଏଇଠି।
ଖସୁଆ ହେଇଛି।
ଆରେ କେରାଣ୍ଡି ହେଇଛି। ଏଟା ଛାଡ଼ିଦିଅ ଆଗ।
ଯା ପଳା। ମଛଲି ପକଡ଼।
ତ ଏଇଟା ଆମର ଥାର୍ଡ଼ ଟାଇମ୍, ଦେଖିବା ଏଥର ମାଛ ଆସୁଛି ନା ନାହିଁ। ଫାର୍ଷ୍ଟ ଟାଇମ୍ କିନ୍ତୁ ଚିରା ଜାଲରେ ଗୋଟେ ଛୋଟ ମାଛଟା ଆସିଥିଲା। ଏଇଟା ବଡ଼ ମାଛଟା, ଆକୁ ଛାଡ଼ି ଦଉଛି।
ଛାଡ଼ିଦେ ସେ ଗଲେ।
ସେ ଛୋଟ ଛୋଟର କିଛି କାମ ନାହିଁ, ଆକୁ ଛାଡ଼ିଦେବା।
ଜାଲ ଜାମ୍ ହେଇଗଲା।
କ'ଣ ଦୁଇଟା କହିଲା ବାଘ ଗୋଟେ?
ହଁ, ଗୋଟେ ରହିଗଲା କୋଉଠି। ଏ ଜାଲ ଧୋଇ ଦଉଛି। ହଁ।
ତ ଆଜି ପାଇଁ ଫିସିଂ ଏତିକି।
ନା ନା, ରାତିରେ ହବ।
ରାତିରେ ହେଲେ ଦେଖିବା ଆଉ, ଏବେ ତ କିଛି ହେଲାନି। ତଥାପି ପଡ଼ିଛନ୍ତି ଛୋଟ ଛୋଟ ଚୁଙ୍ଗୁଡ଼ି ଚାରିଟା ପଡ଼ିଲେ। କ'ଣ କରିବା, ଆମ ଭାଗ୍ୟରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେବା କଥା ଆଉ। ତ ସେପଟେ ରହିଲା ଶାରଳା ମନ୍ଦିର। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ଏବେ ହେଇଛି। ଏଇଠି ବଳଭଦ୍ରଙ୍କର ଦାରୁ ବାହାରିଥିଲେ, ତ ଦାରୁ ନେଲା ପରେ ତାପରେ ଏଠି ମନ୍ଦିର ହେଇଛି। ଆଉ ସେପଟେ ରହିଲା ମା ଶାରଳାଙ୍କ ମନ୍ଦିର। ତ ଫିସିଂ ଫିସିଂ ତ କିଛି ହେଇପାରିଲାନି, ସେଥିପାଇଁ ଆସିକି ଟିକେ ବୁଲାବୁଲି କରିକି ଯିବା କଥା ଆଉ। ତ ମନ୍ଦିର ଭିତରକୁ ତ ଯିବୁନି, ଆମେ ଆଇଁଷ ଫାଇଁଷ ଖାଇଛୁ, ସେଥିପାଇଁ ବାହାରେ ବାହାରେ ବୁଲିକି ଯାଉଛୁ। ଆପଣମାନେ ଆସିଲେ ଭିତରେ ବୁଲିବେ। ଦେଖେଇ ଦେଉଛି ମନ୍ଦିର। ସବୁ କାମ ଚାଲିଛି, ରିନୋଭେଟ୍ ହେଉଛି, ପାଣି ଫାଣି ହେଇଛି। ସେପଟେ ସବୁ କାମ ସରିଲାଣି। ଆଉ ଏପଟେ ସବୁ ଦେଖନ୍ତୁ ହେଲା।
ମାଙ୍କର
ତ ବର୍ତ୍ତମାନ ସମୟ ହେଇଛି 5ଟା। ଏବେ ଆମେ ଯାଉଛୁ ଚୁଙ୍ଗୁଡ଼ି ପାଇଁ। ଯିବା, ଦେଖିବା କେଉଁଠି ଚିଙ୍ଗୁଡ଼ି ମିଳିବ। ପୁରା ନଈରୁ ଆସିଥିବ ଫ୍ରେଶ୍ ଚିଙ୍ଗୁଡ଼ି, ମିଳୁଛି ନ ମିଳୁଛି ଦେଖିବା। କାରଣ ନଈରେ ପାଣି ସକାଶେ ଆଉ ବର୍ଷା ନାହିଁ ବୋଲି ଅଳ୍ପ ଚୁଙ୍ଗୁଡ଼ି ଧରା ପଡ଼ୁଛି। ସିଏ ବି ଭାଇ ଯେତିକି କହିଲେ ତାଙ୍କୁ ଅର୍ଡ଼ର ଫର୍ଡ଼ର ମିଳିଯାଉଛି ବୋଲି ସେ ଦେଉନାହାନ୍ତି। ତଥାପି ଆମେ କାଲି ରାତିରେ କହିକି ଆସିଛୁ। ଯିବା, ଦେଖିବା ମିଳୁଛି ନ ମିଳୁଛି, ଯଦି ବି ମିଳୁଛି କେତେ ମିଳୁଛି, ସେଠିକି ଗଲା ପରେ ଜଣାପଡ଼ିବ। ତ ଚାଲ। ତ ଏଇ ବନ୍ଧ କୂଳରେ ବସି ବସି ପାଖାପାଖି 40 ମିନିଟ୍ ପଳେଇଲାଣି, ଆଉ ସୂର୍ଯ୍ୟ ଉଦୟ ହେଇଗଲେଣି। ସେଇଠି ରହିଲା ବନ୍ଧ, ସେଇଠି ବର୍ତ୍ତମାନ ମାଛ ଧରା ଏବେ ଜଷ୍ଟ ଗଲେ।
ହଁ, ମୁଁ ଯାଉଛି ଘରୁ ବାହାରି ପଳେଇବି।
ସେପଟେ ଗୋଟେ ପଳେଇବା। ହଉ, ତ ଚାଲ ଯିବା, ଦେଖିବା ସେଇଠି କ'ଣ ଧରା ପଡ଼ୁଛନ୍ତି କି ନାହିଁ। ତ ବର୍ତ୍ତମାନ ନାଳ କଡ଼ କଡ଼ରେ ମୁଁ ଯାଉଛି, ସିଏ ପଶିଲେଣି। ଭଗବାନଙ୍କ ଦୟାରୁ କିଛିଟା ଚୁଙ୍ଗୁଡ଼ି ମିଳିଯାଉ, ନହେଲେ ସିପୁ ମୋତେ ମାରିଦେବ। ତାକୁ ମୁଁ କହିକି ଆସିଛି ଚୁଙ୍ଗୁଡ଼ି ଆଣିବି ବୋଲି।
ଗଲାନି।
10-15ଟା ଖଣ୍ଡେ ବଡ଼ ବଡ଼ ହେଇଗଲେ ବି ହେଇଯିବ। ଦେଖିବାର ଅଛି, ଜଗତସିଂହପୁରରୁ ଧରିକି ଅଣା ହେଇଛି ଚିଙ୍ଗୁଡ଼ି। କହିପାରେ।
ସେ ଆଣିବାନି ସେ।
ରେଡି ଆଉ ଚୁନା ମାଛ ପ୍ରବଳ ପଡ଼ିଛନ୍ତି ନା?
ଦେ ଯାଇ କିଲୋ ଖଣ୍ଡେ ଦେ।
କିଲୋ ଦେଇ ମୁଁ କ'ଣ ନେଇକି ଯିବି?
ତୁ ଦେଖ, ତୁ ଯେତିକି ହେଇପାରିବ, ନହେଲେ ମୋତେ ଯେତିକି ଦେବୁ। ଆଉ କ'ଣ, ମୁଁ ଆଉ କ'ଣ କରିବି?
ମାଛ ଧରା ସଇଲା। ଆହୁରି ଯୋଉ ଆଉ ଯେତିକି ଡଙ୍ଗା ମାଛ ଭାଇ ଗୋଟଉଛନ୍ତି। ଦେଖେଇବି ଭୁବନେଶ୍ୱରରେ ସମସ୍ତଙ୍କୁ। ବଢ଼ିଆ ଲାଗିଲା ସକାଳୁ ସକାଳୁ। ଦେଖିବା ଉପରେ ମାଛ ହେଇଛି। ମାଛ ପାଇଁ ବାଡ଼ାବାଡ଼ି। ସେ ଉଠେଇଛନ୍ତି ମାନେ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ବୋଧେ କିଲେ ଦେଢ଼ କିଲୋ ଭଳିଆ ହେଇଛି, ଆଉ କେରାଣ୍ଡି ଗୋଟେ ବାଲ୍ଟି ଭଳିଆ। ସେ କିଛି ଦେଉନାହାନ୍ତି, କାରଣ ସେ ପ୍ରଫେସନାଲ୍ ଯେଉଁ ମାଛ ବେପାରୀ ନୁହଁ। ସେ ନିଜେ ବନ୍ଧ ଯେହେତୁ ପକେଇଛନ୍ତି, ସେଥିପାଇଁ ଘର ପାଇଁ ଏମିତି କୁଣିଆ ମୈତ୍ର। ଆଜି ଯେହେତୁ ବୁଧବାରଟା, ସେଥିପାଇଁ ସେ ତାଙ୍କ ଘର ପାଇଁ ବି। କିନ୍ତୁ ଶଙ୍କରାଇ କାଲିଠୁ ଆମର ସବୁ ସେଟିଂ କରିଛନ୍ତି ବୋଲି ସେ କାହାକୁ ଦେଉନାହାନ୍ତି, ଆମକୁ ବି ମନା ବି କରୁଛନ୍ତି। କିନ୍ତୁ ଯାହା ବି ହେଲେ ଆମକୁ ଅଧ କିଲୋ ବି ହଉ ଦେବେ, ଅଧ କିଲୋ ଖଣ୍ଡେ ବି ହଉ, ଅଧ କିଲେ କି ଯାହା ବି ହେଲେ ଅଧା ଭଳିଆ ଆମକୁ ସେ ଦେବେ, ଗ୍ୟାରେଣ୍ଟି ଦେବେ। କାରଣ କାଲି ରାତିଠୁ ତାଙ୍କୁ ସେଟିଂ କରାହେଇଛି। ଆଉ ସବୁ ଲୋକଙ୍କୁ ସେ ମନା କରୁଛନ୍ତି। ସବୁ ଲୋକ କହୁଛନ୍ତି ଆମେ ଛିଡ଼ା ହେଇଛୁ ନେବୁ ବୋଲି, ଆଉ ତ ଏମିତି କହିଲେ ହେବ, ଅଳ୍ପ ଟିକେ ନେବେ। ସେଠୁ ଜରିରେ ଯିଏ ଯାହାର ଟିକେ ଟିକେ ଅଳ୍ପ ଅଳ୍ପ ପୁରଉଛନ୍ତି। ଆଉ
ମାଛ ନାହିଁ ଦେଖୁଛି ଆଖି ଗୋଟେ ଜାଗାକୁ ନେଇକି ଯିବି ବୋଲେ ଆଉ କ'ଣ କରିବି?
ଆଉ ବନ୍ଧରେ ଅଛି ମାଛ ନା ଧରା ସରିଲାଣି? ଆଉ ଅଛି ସାଡ଼େ।
ନେଇକି ଆଇଲି ସୁକୁ ପାଇଁ ଚିଙ୍ଗୁଡ଼ି। ଏବେ ସୁକୁ ଆଉଛି ଗେଟ୍ ଖୋଲିବା ପାଇଁ। ତୋ ପାଇଁ ଚୁଙ୍ଗୁଡ଼ି ଆଣିଛି। ଚାଲ।
ବଞ୍ଚିଛି।
ବଞ୍ଚିଥିବ ନେ। ଆଉ ଚୁଙ୍ଗୁଡ଼ି ନବୁ କହୁଥିଲୁ ବା।
ଚୁଙ୍ଗୁଡ଼ି ନେବି ବୋଲି କ'ଣ ତାର ଏଡ଼େ ଏଡ଼େ ଶିଙ୍ଗ ବାହାରିଛି? ମୁଁ ଏଡ଼େ ଏଡ଼େ ଶିଙ୍ଗ ଦେଖିଥିଲି ଖାଲି ଯୋଉ ଭିଡ଼ିଓରେ, ମୁଁ ସତରେ ଦେଖିନି। ଏଇଗୁଡ଼ାକୁ ବି ଭାଙ୍ଗିକି ଖାଆନ୍ତି କଙ୍କଡ଼ା ଭଳିଆ ଦେଖିଥିଲି।
ତା ଗୋଡ଼ ବାଇଟା ଦେଖୁନୁ।
ମାଲୋ, ତ କେଡ଼େ ଗୋଟାକୁ ମାରିଦେଲୁ ସୁନୁ, ପାପ ଲାଗିବ।
ହେ, ପାପ କାହିଁ ଲାଗିବ?
ସତ କଥା, ମଣିଷ ଯଦି ନ ଖାଇବେ, ଇଏ ଜେଡ଼େ ଜେଡ଼େ ହେଇଛନ୍ତି, ବଡ଼ ହେଇକି ଆମକୁ ଖାଇଦେବେ। ନଈରେ ବସିଲେ କୁମ୍ଭୀର ହେଇଯିବେ।
ହଉ ବାଛ, ଆକୁ ବାଛ।
ବାଛ ନା, ମୁଁ କେବେ ମାଛ ବାଛିନି।
ବାଛିବୁନି?
ମାଛ ଛୁଇଁଲେ ମତେ ଇଏ ଲାଗେ, ଭଲ ବାଛ।
ଦେଖ, ଏଇଟା ହେଲା ନୁହଁ, ଏଇଟା ହେଲା ମାଇ ଚିଙ୍ଗୁଡ଼ି। ଦେଖ, ଏଇଟା ହେଲା ତା ପିଲା ଅଣ୍ଡା ହେଲା। ଆଉ ଏଇଗୁରା ହେଲା ଅଣ୍ଡିରା।
ଅଣ୍ଡିରା ଜରତ ଗବ।
ଇଏ ହେଲା ମାଇ। ଆଉ ଟେଷ୍ଟ ବେଶୀ ଇଏ ଲାଗେ।
ଆଙ୍କର ପିଠିରେ ଭେନ୍ ନାହିଁ?
ହଁ।
କାଇଁ ଜଣା ପଡୁନି। ବଇଲୋ, କେଡ଼େ କେଡ଼େ ଚୁଙ୍ଗୁଡ଼ି ମାରିଦବ।
ଏଇଗୁରା ଧୁଅନ୍ତିନି। ଶଙ୍କର କହିଲା ଏଗୁରା ଧୋଇବୁନି ଭଲସେ ମଞ୍ଜି ଗୁରା। ଚୁଙ୍ଗୁଡ଼ି ଭଜା, ଭାତ, ଚଟଣି ଖିଆବ। ମେନ୍ ରେସିପି ଦ୍ୱିପହରେ। ଏବେ ପଖାଳକୁ ଭଜା ଖାଇକି ଶୋଇପଡ଼ିବା। ଆଜି ଲୁଣ ପକେଇଛୁ? ଚୁଙ୍ଗୁଡ଼ି। ନିଜେ ଚୁଙ୍ଗୁଡ଼ି ଧରିକି ଆଣିକି ଖାଇବା ମଜା କିଛି ଅଲଗା। କ'ଣ କହୁଛ ସତରା? କ'ଣ କହୁଛ କୁହ।
ଆଉ
କୁହ, ତମ ଭିଡ଼ିଓ ଭାଇରାଲ ହବ। ଖାଇବୁନି ଚୁଙ୍ଗୁଡ଼ି ତୁ? ସେ ଗୋଟେ ଦିଟା ଖାଇବ ଆଉ ଏବେ।
ମତେ ଭଲ ବି ଲାଗୁନି। ଏତେ ଦିନ ଖାଇଲେ ମୋର ଶୁଖୁଆ ଭଳିଆ କଣ ଲାଗୁଛି। ଆଉ ଦେଖିଲା ପରେ ଖାଇବାକୁ ଚାହୁଁନି।
ତରକାରୀ ଖାଇଲେ ଭଲ ଲାଗିବ।
ଅଭ୍ୟାସ ଛାଡ଼ିଗଲାଣି ଆଇଁଷ ଖାଇବା। ଆଇଁଷ ଭଲ ଲାଗୁନି। ଭଲ ଭଲ ଏମିତି ଅଭ୍ୟାସ ଧୀରେ ଧୀରେ ଇଚ୍ଛା ନ ହଉ ଛାଡ଼ିଦିଏ ଆଇଁଷ। ଚିକେନ ଖାଉନି, ଅଣ୍ଡା ଖାଉନି, ମାଛ ଖାଉନି, ଆକୁ ବି ଖାଇବିନି।
ମୁଁ ତ ଖାଇବି।
ତୁ ଦୁନିଆ ଖାଇବୁ, ସବୁ ଖାଇବୁ, କହିବିନି କହିବିନି କହି ଦୁନିଆ ଖାଇଯାଉଛି।
ତ ସକାଳେ ମୁଁ ଖାଇକି ଶୋଇପଡ଼ିଥିଲି। ତାପରେ ମୋର କାମ ଆସିଲା ଗୋଟେ, ପଳେଇଲି। ତେଣୁ କରିକି ମୁଁ ରେସିପିଟା ଭିଡ଼ିଓ କରିନି କି ସୁପକୁ ବି କହିନି, ସେ କରିନି। ବାକି ଖାଇବା ପଳେଇ ଆସିଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଚୁଙ୍ଗୁଡ଼ି ସ୍ପେଶାଲ ଜଗତସିଂହପୁରରୁ ଆସିଛି। ଭାତକୁ ଏଇଟା ଗୋଟେ କି ଚଟଣି କରିଛି, ପିଆଜ। ଖିଆ ହେବ ଏବେ। ଜଗତସିଂହପୁରର ଚୁଙ୍ଗୁଡ଼ି ପୁରା ଫ୍ରେଶ୍, ନିଜେ ଧରିକିଲି ସକାଳେ, ମାନେ ନିଜେ ନୁହଁ, ମାନେ ଡଙ୍ଗାବାଲା ଧରିଲେ ଦେଲେ, କିଣିକି ଆଣିଲି ତାଙ୍କଠୁ। ପୁରା ଫ୍ରେଶ୍ ଚୁଙ୍ଗୁଡ଼ି ବନା ହେଲା, ନିଜେ ଛଡ଼େଇଲି। ତରକାରୀ ବନେଇଲା ବେଳକୁ ମୁଁ ନଥିଲି ଯେହେତୁ, କ'ଣ କରିବା, ଖାଇବା ଆଉ। ନହେଲେ ରେସିପିଟା ବି ଦେଖେଇଥାନ୍ତି, ବଢ଼ିଆ ଭାବରେ କରିଛନ୍ତି ଘରେ। ଦେଖିପାରୁଥିବେ, ଚୁଙ୍ଗୁଡ଼ି ଭଜା ହେଲା ପରେ ଛୋଟ ହେଇଯାଇଛି। ଝୋଳଟା ଦେଖୁଛ ତ? ତ ଗୋଟେ ଆଳୁ ଟିକେ ଝୋଳ ଚକଟି ଦେଇ, ଟିକେ ମୁଁ ଲୁଣ ଅଧିକ ଯେହେତୁ ଖାଏ, ଟିକେ ଲୁଣ ପକେଇକି ଭଲସେ ଗୋଳେଇ ଦେବା। ଗୋଳେଇକି ଫାଷ୍ଟ ବାଇଟ୍। ଦାରୁଣ। ଆଉ ବସିଲେ ଏବେ ଇଏ ଖାଇବ।
ମହାତ୍ମା।
ସବୁ ଆସିଛି, ଆଣ୍ଟି ବି ଖାଇବେ। ଇଏ ହେଲା ମାଛ ଭଜା, କ'ଣ ମାଛ ମଞ୍ଜି ଭଜା, କୁକୁଡ଼ା ଯେଉଁ ଚୁଙ୍ଗୁଡ଼ି ଗୋଡ଼। ନା, ଏଇଟା ଚୁଙ୍ଗୁଡ଼ି ଗୋଡ଼ଟା ତରକାରୀ ପକେଇଲନି।
ନାଇଁ, ସେ ତାର ବୁଦ୍ଧି ପ୍ରବଳ।
ଖାଇ କହିଲୁ ତରକାରୀ କେମିତି ହେଇଛି?
ତରକାରୀ ମୁଁ ଖାଇଛି, ଟେଷ୍ଟି ଅଛି।
ହୁଁ?
ଟେଷ୍ଟି ଅଛି, ମୁଁ ଖାଇସାରିଛି। ଲୁଣ ଟେଷ୍ଟ କରିବାକୁ।
ରେସିପି ଭିଡ଼ିଓ କଲୁନି?
ରେସିପି ପଛରେ ହବ। କାମ କରି କରି ମୁଣ୍ଡ ଖରାପ। ମୁଁ ଅସନା ଦେଖାଉଛି ନ?
ନା, ଭଲ ଦେଖାଯାଉଛି।
ନ।
ନା, ଭଲ ଦେଖାଯାଉଛି। ହଉ, ଖା ଖା।
ଟେଷ୍ଟି ହେଇଛି ବା।
ମୁଁ ବି ଖାଏ ଚୁଙ୍ଗୁଡ଼ି ଟିକେ।
ଲାଇଟ୍ ଲଗେଇଦେବି, ବନ୍ଦ କରୁ, ଗରମ ଲାଗୁଛି।
ଖାଇବା ଫିନିଶ୍। ବର୍ତ୍ତମାନ ଏବେ ଶୋଇବା ଖାଇଲା ପରେ। ଆଉ ରେସିପିଟା ଆମେ କେମିତି ପଚାରିଦେବା, ଚାଲନ୍ତୁ ଆମ ସେଫ୍କୁ, ରୋଷେଇ କେମିତି କରିଛନ୍ତି। କୁହ, କେମିତି ରେସିପି କଲ?
କେମିତି କଣ ରେସିପି? ଯେମିତି ମାଛ ତରକାରୀ ହୁଏ ସେମିତି ହେଲା, କେମିତି ହେଲା?
ନା ନା, କେମିତି ପକେଇଲ? ଆଗ ନଡ଼ିଆ ପକେଇଲ, କ'ଣ କଲ?
ଆଗ ନଡ଼ିଆ ପକେଇଲି।
ଆଉ ତମ ଡିଶ୍ ନା କ'ଣ? ଆଜିର ଡିଶ୍ର ନାଁ ଥିଲା ମଲାଇ ଚିଙ୍ଗଡ଼ି କରି।
ମୋ ମନେ ଦହିଥିଲା।
ଚିଙ୍ଗୁଡ଼ି ଝୋଳ।